ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରାମି ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ଆପଣମାନେ ଭାବୁଥିବେ ମୁଁ ଏମିତି ଭାବରେ ରେଡ଼ି ହେଇଛି, ମାନେ ଆଜି କୁଆଡ଼େ ଯାଉଛୁ କ'ଣ? ଆକ୍ଚୁଆଲି ଆମେ ଟିକେ ଗାଁକୁ ବାହାରିଛୁ ବି ଯିବା ପାଇଁ, କାହିଁକିନା ମମି ବାବା ଆସିବେ ତ ସେଥିପାଇଁ ମମି ବାବାଙ୍କୁ ନେବା ପାଇଁ ଯାଉଛୁ ଗାଁକୁ। ମମି ବାବାଙ୍କୁ ନେଇକି ଆସିଲା ପରେ ତାପରେ ଆଜି ବହୁତ ସାରା କାମ ଅଛି। ସୋ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଡେଲି ବ୍ଲଗ୍ ଆସିପାରୁନି ଟିକେ ବ୍ୟସ୍ତତା ଭିତରେ, ବଟ୍ ଆମେ ଟ୍ରାଏ କରିବୁ ୟା ପରଠାରୁ ଡେଲି ବ୍ଲଗ୍ ଆଣିବା ପାଇଁ। ସୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଯିବା, ଅମିତ ଆସିଗଲେଣି, ବାହାରିକି ଯିବା। ମାନେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁଣି। ଘରେ ମମି ବାବାଙ୍କର ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, ସବୁ ଜିନିଷପତ୍ର ପ୍ୟାକିଂ ଚାଲିଛି। ପ୍ୟାକିଂ ସାରିକି ତାପରେ ଆମେ ବାହାରିବୁ। ବହୁତ ଲେଟ୍ ହେଇଗଲାଣି, କାରଣ ବହୁତ ସାରା କାମ ବି ଅଛି ସେଥିପାଇଁ। ତ ଦେଖିବା ମମି ବାବା ଘରେ କ'ଣ କରୁଛନ୍ତି, ତାଙ୍କର ତ ସରିବନି ପ୍ୟାକିଂ। ପ୍ୟାକିଂ ସରୁ ହିଁ ନାହିଁ। ମମି ସରୁନି, ମମିଙ୍କର ସରୁ ହିଁ ନାହିଁ ପ୍ୟାକିଂ।
ସରୁନି ଲୋ ଧନ। କୋଉ ଚାବି ସେ ଖୋଜୁଛନ୍ତି?
କୋଉ ଚାବି?
ମୋ ଆଲମିରା ଚାବିଟା କଣ ହେଲା? ତମେ ଖୋଲିଥିଲ ବା?
ତ ଆମେମାନେ ଫାଇନାଲି ବାହାରିକି ପଳେଇ ଆସିଲୁଣି, ସମସ୍ତେ ବାଟରେ ଯାଉଛୁ।
ଦେବେନି। ଚାଲିଛି, ଫେର ଦବ, ଫେର ତାପରେ ଅଛି, ଫେର 1 2 ଅଛି ଯେ ଆପରେ ପରେ ଝାଡ଼ଖଣ୍ଡ ସରିଲା।
କ'ଣ ହଉଛି ପଚାରିଲେ ଆଉ।
କଣ ହଉଛି?
କ'ଣ ହଉଛି? ଆମକୁ ଭୋଗ ଦେଲେନି ତ, ବାବା ଏକା ଖାଇଦେଲେ।
ସୋ ଦିନଟା କିଛି ନ ଖାଇକି ମୁଁ ଲେଟ୍ରେ ଆସି ପହଞ୍ଚିଲି ବାବା ମାମାଙ୍କୁ ନେବା ପାଇଁ। ସୋ ଏଇଠି ଟିକେ ଟିଫିନ୍ କରିଦେଇକି, 5ଟା ହେଲାଣି ଟାଇମ୍, ଆସିକି ଟିକେ ଜଳଖିଆ କରିଦେଇକି ପୁଣି ଭୁବନେଶ୍ୱର ବାହାରିଯିବୁ ନିମାପଡ଼ା ଆଜ୍ ୟୁଜୁଆଲ୍। ଆଉ ହଁ ଯାଇଛି।
ଆସ।
ସୋ ଏଇଠି ଆଜ୍ ୟୁଜୁଆଲ୍ ଆମେ ସବୁବେଳେ ଖାଉ, ଖାଇ ଦେଇକି ବାହାରିଯିବା।
ତମେ କ'ଣ ଖାଇବ?
ମୁଁ ଖାଇବିନି କିଛି।
ମତେ ଏଇଟା ନେଇକି ମଡ଼ମଡ଼ିଆଟେ ଏମିତି ଦିଅ, କଳା ବାଲା, ମାନେ ଟିକେ।
ଏ ଖାଇଦିଅ, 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 ଖାଇନ କିଛି।
ପ୍ଲେଟଟା ବଢ଼ିଆ କ୍ୟୁଟ୍ ହେଇଛି।
ନିମାପଡ଼ାରୁ ଟିକେ ଝିଲ୍ଲି କିଣି ଦେଇକି ସୋନାଲି ପାଇଁ ଯିବା ଭାରି, କାରଣ କହିଥିଲା ସେ ଝିଲ୍ଲି ଖାଇବ ବୋଲି। ସୋ ସ୍ପେଶାଲ ଝିଲ୍ଲି ଆତ ସାହୁର।
ଏବେ ଆମେମାନେ ଆସି ଟିକେ ମାର୍କେଟ ବିଲ୍ଡିଂରେ ପହଞ୍ଚି ଗଲୁ, ଟିକେ କିଣାକିଣି ଅଛି ତ ସେଥିପାଇଁ।
ଏଇଟା ସାଇନିଂ ଅଛି ବେଟା।
ଆପଣମାନେ ଦୋକାନକୁ ଆସିବାକୁ ଚାହିଁବେ ଯଦି ଆସିପାରିବେ। ଜଷ୍ଟ ଆମର ଏଣ୍ଟ୍ରାନ୍ସ କେଶରୀ ମଲ୍ ଫ୍ରଣ୍ଟର ପଶୁ ପଶୁ ଫାଷ୍ଟ ଲେଫ୍ଟର ଲାଷ୍ଟ ଦୋକାନଟା। ଦୋକାନ ଆଗଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟାକି ମ୍ୟାଚିଂ ସେଣ୍ଟର ଆପଣଙ୍କର କାଜଲ ଗାର୍ମେଣ୍ଟସର। କାଜଲ ଗାର୍ମେଣ୍ଟସ ତ ଏଇଟା ଭାଇ, କାଜଲ ଗାର୍ମେଣ୍ଟସ ନା? କାଜଲ ଗାର୍ମେଣ୍ଟସ। ଶାଶୁ ବୋହୂ ଇଚ୍ଛା କରୁଛନ୍ତି ସବୁବେଳେ କିଣିକି ଉଡ଼େଇ ଦେବେ ସବୁ ଜିନିଷ। କ'ଣ ପାଇଁ ମୁଁ ବି ବୁଝିପାରୁନି। କ'ଣ ସରିଲା? ଆଉ କ'ଣ ଅଛି?
ନା, ଆଉ କିଛି ନାହିଁ।
ହଁ, ସିଓର।
ସିମ୍ପଲ ବ୍ୟୁଟିଫୁଲ ଲାଗୁନି? ସିମ୍ପଲ।
ଶାଶୁ ବୋହୂ ଏଠି କସ୍ମେଟିକ୍ କିଣିବାକୁ ଆସିଛନ୍ତି। କସ୍ମେଟିକ୍ କିଣିବେ। ଆଙ୍କର ଯେତିକି କସ୍ମେଟିକ୍ ଅଛି ଦୋକାନ ନଥିବ, କିନ୍ତୁ ଫିର୍ ବି ଅଭାବ ତାଙ୍କୁ ଖାଇଯାଉଛି।
620 ଦେ ମତେ, 20 ଟଙ୍କା କଣ?
ପୁଣି ଏଠି ତାଙ୍କର କିଣାକିଣି ହେଉଛି କ'ଣ ନା ସୋଫା କଭର। ମୁଁ ପିଇବି ନା, କଫି ପିଇଲେ ମୋର ଗ୍ୟାସ୍ ହେଇଯିବ ସାଇଁକିନା।
ରୋଲ୍ ଖାଇବା ପାଇଁ ମାର୍କେଟ ବିଲ୍ଡିଂରେ ରୋଲ୍ ଖାଉଛୁ। କିଏ କି ଦିଅର ମଣି? ନାଚ ଗୀତ ତମେ ନାଚୁଥିଲ? ହଁ, ତମେ ନାଚୁଥିଲ?
ଆମେ ଦେଇଦିଅ ଭାଇ ଭାଇ ପିଇସା।
ସିଏ ଅଛନ୍ତି, ଗାଡ଼ି ଭିତରେ ଆସୁଛନ୍ତି। ହୁଁ।
ଆମେ ସମସ୍ତେ ନାଚୁଥିଲୁ।
ତମେ ନାଚୁଥିଲ?
ହୁଁ। ଏ କାକା ମନ କାକା।
ମାମା ଆସିଛି?
ନାଇଁ, ମାମା ଗଲାଣି, ଆସିଗଲାଣି।
ସୋନାଲିକି ଅପେକ୍ଷା କରି ବଇଛି ନେଇକି ଯିବ।
ସୋନାଲି, ସୋନାଲି ଅଛି?
ସୋନାଲି ପାର୍ଲରରେ ବଇଛି, 10ଟା ବେଳକୁ ଆସିବ।
ବିଉ। ଖୁଡ଼ି କାକେଇ ଆସିକି ପହଞ୍ଚିଗଲେ। ସବୁ ବାହାଘର ପାଇଁ ସମସ୍ତେ ବିଜି ଆଉ।
ଏଇ ସେ ପୁରା ଆଜିଠୁ ହଳଦୀ ଗେଟଅପ୍ ରେ ମସି। ମୁଁ ଖାଇକି
ଏ ତୁ ଛେନା ଚିନି ଖାଇକି ଯା, ତାପରେ ତା ଖାଇବୁ।
ସେଇଠୁ ଭାଙ୍ଗିଲି ବା।
ତୁମେ ଭାଙ୍ଗିଲ ନା ତିରୁଆକୁ ଭାଙ୍ଗିବା ଡିଫରେଣ୍ଟ।
ପତି ଆଉ ଏ ବୁଝିଲୁ, ପାଣିଟା ଖୋଇଲା ପରେ କହୁଛି।
ପୁଡ଼ିଆ ଦିଟା ଦେଇଗଲୁ।
ପୁଡ଼ିଆ ନାହିଁ ରେ।
ଗ୍ରୋସରୀଙ୍କ ତଳ ଗଲା ଗ୍ରୋସରୀ।
ଚାଲ ଯିବା, ଯିବା, ଚାଲ।
ଗଣି ନଡ଼ିଆ।
କରିଦେ, ଘରକୁ ନେଇଯା।
ତୋର ପ୍ୟାକେଟଟା ରହିଲା।
ହଁ, ମୋର ଥାଉ। ଥିଲେ ତ ଯାହା କରିବ।
କ'ଣ ଆଉଥରେ ଆଉଥରେ?
ମାଇଁ ମାନେ ଆସିକିରି ସବୁ କରନ୍ତି।
ହେଲୋ ବୋପା।
ମାଇଁ ମାନେ ଆସିକିରି ସମସ୍ତେ ନଣନ୍ଦକୁ ସାହାଯ୍ୟ କରନ୍ତି। ମାଇଁ ମାନେ ଓଲଟି ନଣନ୍ଦକୁ କହୁଛନ୍ତି କଣ ନା ଆମ ପାଇଁ ପ୍ରିପାରେସନ କରିନ।
ଆଲୋ, ତୁ ବା ବଡ ମାଇଁ।
ଆଲୋ, ମୁଁ କଣ ବଡ ମାଇଁ? ବଡ ମାଇଁ ଉପରେ ମୋ ଉପରେ ଆହୁରି ବଡ ମାଇଁ ଅଛନ୍ତି।
ଅସୁସ୍ଥ ହେବେ।
ସେ ଟିକେ ଅସୁସ୍ଥ ତ। ଆମେ ଦି ଯା ଅସୁସ୍ଥ, ଆଉ ଯୋଡ଼େ ଯା ପୁରା ଷ୍ଟ୍ରଙ୍ଗ ଅଛନ୍ତି, ପୁରା ଷ୍ଟ୍ରଙ୍ଗ ଅଛନ୍ତି। ଭାତ, ଡାଲମା, କ୍ଷୀରି, ଖଟା ସବୁ।
ଭାଇ ଆଉ ତାହେଲେ ଭାତଟେ ହବ।
ଭାତଟେ ହବ,
ଡାଲିଟେ ହବ, ଡାଲ ଫ୍ରାଏଟେ ହବ।
ଆଉ ତାପରେ?
ଡାଲି ପୁଣି ଡାଲ ଫ୍ରାଏ।
ଡାଲ ଫ୍ରାଏ ହବ।
ଡାଲ ଫ୍ରାଏ ହବ।
ଡାଲ।
ଆଉ ଓଉ ରାଇତା?
ଡାଲ ଫ୍ରାଏ ସୋନୁ ଯଦି କାଟିଦବ।
ଆଉ ଆଉ ଚାହିଁଲୁ ଆମର କଣ ହବ କହିଲୁ?
Cost cutting.
କୁତୁ କୁତୁ, ଆମର କଣ ସେଟା କହନ୍ତି, ପନିର କୁତୁ କୁତୁ।
ଆଚ୍ଛା, ପନିର ତାହେଲେ ସୋନୁ କହିଲେ ହବ।
ହଁ, ପନିର କୁତୁ କୁତୁ।
ଆଣିବି ହବ। ତମେ ମାଇଁ, ବଡ ମାଇଁ ହିସାବରେ କୁହ ଭଣଜାକୁ ସବୁ ଆଣିବାକୁ।
ଆଉ ଖଜରା। ଟମାଟୋ ଖଟା।
ଓକେ।
ଆଚ୍ଛା।
ଆଲୋ ମା ଦୋଳି ନା।
ନାଇଁ ନା, ଦୋଳି ନୁହେଁ, ତମେ ଆଙ୍କୁ ଡାକ।
ଆଲୋ ମା ଦୋଳି ନା, ଶୁଣ, ପନିର କୁତୁ କୁତୁ ଆଉ ଗୋଟେ ଫ୍ରାଏ ରାଇସ୍ ହବ, ପ୍ଲେନ ରାଇସ୍ କରିବା।
ସେ ମାନେ ମୁଁ ଆଉ ମଞ୍ଜୁ ନାନୀ କରିବୁ, ସେ ଦି ଜଣ ବଡ ତ।
ମଞ୍ଜୁ, ଶୁଣ, ଆମ ମୋ ବଡ ଯା ମୋ ବଡ ଯା ଅସୁସ୍ଥ ଅଛନ୍ତି, ତେଣୁକରି ସାନ ଯା ବି ଅସୁସ୍ଥ।
ପନିର କୁତୁ କୁତୁ।
ଆଚ୍ଛା।
ତେଣୁକରି ଆଉ ଯୋଡେ ଯା ଅଛନ୍ତି।
ଆଚ୍ଛା, ଆମେ ଦି ଜଣ ତାହେଲେ କରିବୁ।
ତମେ ଦି ଜଣ।
ନିଶ୍ଚିତ କରିବୁ, କିନ୍ତୁ ବଡ ଦି ଯା ଟାଇମିଂ ରେ ଆସିବା ଦରକାର।
ଆମେ ମା ଅସୁସ୍ଥ ଲୋକ, ମୁଁ ସେଜରୁ ଉଠିଲା ଆସିକି 10ଟା।
ହଉ, 10ଟା, ତମେ ଗୋଟେରେ ପହଞ୍ଚ।
ନିଶ୍ଚିତ, ଭାବିବାର ନାହିଁ।
ତମେ ଗୋଟେ ପହଞ୍ଚ, ମୁଁ ରୋଷେଇ ଘରେ ଥିବି।
ମୁଁ ଗୋଟେରେ ଆସିକି ପହଞ୍ଚିବି, ତୁ ଯଦି ନଥିବୁ ହଁ, ତାହେଲେ ବରଗଡ଼ ହଇଚଇ ହବ, ହେଲା।
ରୋଷେଇ ଘରେ, ତାହେଲେ
ହଁ, ନାନୁକୁ ଡାକ, ନାନୁ, ଏ ନାନୁ, ନାନୁ।
ସେ ଆଉ ଶୁଣିବେନି।
ଚିକୁ, ନାନୁକୁ ଡାକ।
କାକା।
ଟା ପିନ୍ଧଉନୁ।
ନା, କି କଥା, ତମେ ସେମିତି ବସ, ମୋ ଘର କାହିଁ ହେଲା କରିବେ?
କଣ?
କଣ କହିଲି, ମାମୁଁ ମାଇଁ ମାନଙ୍କର ଏଟା ହଉଛି ନଣନ୍ଦ ଘରର ଭଣଜା ଭାଣେଜୀଙ୍କର ଭାଣେଜୀର ବାହାଘର, ତେଣୁକରି ସବୁ ବର୍ଡ଼ନ ହଉଛି ମାମୁଁ ଘର ସାଙ୍ଗରେ। ତେଣୁକରି ମାଇଁ ମାନେ ଆସିକି କାଲି ରୋଷେଇ କରିବେ। ଯେହେତୁ ବଡ଼ ମାଇଁ ଅସୁସ୍ଥ, ତା ତଳ ମାଇଁ ଅସୁସ୍ଥ, ତେଣୁକରି ଆଉ ଦି ମାଇଁ ଅଛନ୍ତି, ପୁରା ତାଙ୍କର।
ସମ୍ପୂର୍ଣ୍ଣ ମୋ ସ୍ତ୍ରୀ ଅସୁସ୍ଥ, ସେ ଆସିପାରିବ।
ତମ ସ୍ତ୍ରୀ ଖାଲି ଖାଇବାକୁ ଆସିବ।
ଖୁଡ଼ି କଣ କହୁଛନ୍ତି?
ଯଦି କହିବ ତାହେଲେ ଆମେ ତା ପାଇଁ ହୋଟେଲରୁ ମଗେଇଦବୁ।
ପାନଟା କୋଉଠି ଖାଇଲେ ଫେରେ ଆଉ?
ପାନଟା କୋଉଠି ଖାଇଲି କଣ ବା, ତମେ ବା ଦେଇଥିଲ ଯୋଉ ପାନଟା।
ସେଇ ପାନଟା?
ହଁ, ମୁଁ ଚୋବେଇ ନଥିଲି, ହେଲେ ଚୋବେଇଲି। କଣ ବୁଝିଲ ତ? ତେଣୁକରି ଦି ମାଇଆଙ୍କ ରୋଷେଇ କରିବେ। କଣ ହବ? ଭାତଟେ ହବ, ଡାଲ ଫ୍ରାଏଟେ ହବ।
ମୋ ସ୍ତ୍ରୀ ଆସିପାରିବନି, ତା ଦେହ ଭଲ ନାହିଁ, ସେ 5ଟା ବେଳକୁ ପଖାଳ ଭଜା ଖଣ୍ଡେ ଖାଇକିରି, ଚା ଟିକେ ପିଇକିରି, ଯାହା କାମ କରିବି, 8ଟା ବେଳକୁ ପଳେଇବ।
ଏଇଠି ବା ଅଛନ୍ତି ଭଲ। ଏଇଠି ବା ଭଲ ଅଛନ୍ତି।
ୟା ନା ମାଇଁ ନା, ୟା ନା ମାଇଁ। ଆଉ କଣ କରିବି? ମାମୁଁର ଯଦି ଇଏ ହବ, ମାଇଁ କଣ ନ ହବ?
ଭାଇନା କଣ?
ଡିସ୍କ୍ୱାଲିଫାଇଡ। ମାମୁଁ ସେଠି ବସିଛନ୍ତି। ଚାଲ ରେ।
ଏଇଟା କାନ୍ଥରେ ଲେଖା ଏପର୍ଯ୍ୟନ୍ତ ହେଇନି ନା କଣ କମ୍ପ୍ଲିଟ?
ସକାଳ ହବ।
ନା ଲେଖା ହେଇନି।
ଗୋଟେ କଥା କହ, ମାଛଟି ଯୋଉ ଧରିକି ଯିବ ହେଲେ ତୋର ବାବାର ଭାବିଛ?
ହଁ।
କୋଉଠୁ, ଗାଡିଆରୁ?
ମମି ତ କହିଲେ କୋଉଠୁ ନେଇକି ଆସିବେ ବୋଲି।
ଏଇ ଯୋଉ ପୋଖରୀଟା ଅଛି।
ମାଛ ଶୁଣ ଶୁଣ, ଆମେ ଆସିଲା ବେଳକୁ ଏଇ ଯୋଉ ରାସ୍ତାରେ ବିକୁନ୍ତିନି, ବିକୁଥିଲେ, ଏବେ ଅଛନ୍ତି ନା ନାହିଁ?
ନା, ଆମ ପାଖରେ ସେ 9:30 ପର୍ଯ୍ୟନ୍ତ ମ୍ୟାକ୍ସିମମ୍।
ଆଉ ଆମେ ଆସିଲା ବେଳକୁ ବିକୁଥିଲେ ପରା।
ହଁ।
ଏବେ ଅଛନ୍ତି ନା, ଏବେ ମିଳିବ କି ନାହିଁ ମୁଁ ଜାଣିନି।
ଚାଲ ରେ।
ଚାଲ ପଳେଇ।
ସୋ ବହୁତ ବାଧା ଲାଗିଲାଣି ଆଉ ଆଜି ଟିକେ ବୁଲାବୁଲି ହେଇଗଲା ଗାଁକୁ, କାରଣ ଗୋଟେ ଦିନରେ ଯାଇକି ଗୋଟେ ଦିନରେ ଆସିବା ଭାରି କଷ୍ଟ ହେଇଯାଉଛି। ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ବହୁତ ପରିମାଣରେ ସେୟାର ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ, କ'ଣ ଅଛି ଆଗକୁ, ବହୁତ ଭଲ ଭଲ କଣ୍ଟେଣ୍ଟ ମୁଁ ଆପଣମାନଙ୍କୁ ଦେଖେଇବି, because ଆପଣମାନେ ଜାଣିପାରିବେ କ'ଣ ଆସୁଛି ଆଗକୁ, କାହାର କ'ଣ ହେବାକୁ ଯାଉଛି। ସୋ ସେ ଭିଡ଼ିଓ ବି ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ଚାଲନ୍ତୁ, ଆଉ ଲେଟ୍ ବି ହେଲାଣି, ଶୋଇବା। ଗୁଡ଼୍ ନାଇଟ୍, ନମସ୍କାର।